ମୋ ନାଁ ବିଶ୍ୱଜିତ ପଣ୍ଡା। ଆଜି ଓଡ଼ିଶା ସିଭିଲ ସର୍ଭିସ୍ ପରୀକ୍ଷାର ରେଜଲ୍ଟ ପ୍ରକାଶିତ ହେଇଛି। ସେଥିରେ ମୋର 16th rank ଅଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋର ଗୋଟେ ପିଲାଦିନରୁ ସ୍ୱପ୍ନ ରହିଥିଲା ଯେ ମୁଁ ଗୋଟେ ସିଭିଲ୍ ସର୍ଭାଣ୍ଟ ହେବି ଏବଂ ଲୋକଙ୍କ ସେବାରେ ନିଜକୁ ବିନିଯୋଗ କରିବି। ତ ସେଇ ଅପରଚ୍ୟୁନିଟି ଆଜି ମୋତେ ମିଳିଛି, ତ ତା ପାଇଁ ମୁଁ ବହୁତ ଖୁସି ଅଛି। 2016ରେ ପାସ୍ ଆଉଟ୍ ହେଇଥିଲି। ମୋର ଗ୍ରାଜୁଏସନ୍ ଇୟର୍ 2016 ଥିଲା NIT ରାଉରକେଲାରୁ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂରେ। ତାପରେ ମୁଁ ଗୋଟେ ବର୍ଷ ପାଇଁ ଗୋଟେ ସଂସ୍ଥା, ଲିଣ୍ଡେ ଇଣ୍ଡିଆ ନାମକ ସଂସ୍ଥାରେ ଥିଲି। କିନ୍ତୁ ମୋର ମୂଳରୁ ଡେଷ୍ଟିନେସନ୍ ଏଇଆ ହିଁ ଥିଲା, ମୋତେ ସିଭିଲ୍ ସର୍ଭିସେସ୍ ପାଇଁ ହିଁ ଟ୍ରାଏ କରିବାର ଅଛି। ତ ସେଇଠୁ ମୋର UPSC preparation start ହେଇଥିଲା। ଆଉ ମୁଁ UPSC civil services ମଧ୍ୟ କିଛି ଥର ଦେଇସାରିଛି। ଏବେ ମଧ୍ୟ ରିସେଣ୍ଟଲି ତା'ର ମେନ୍ସ ଦେଇକି ଆସିଛି ମୁଁ, ଯେଉଁଟାର କି ଫଳ ବାହାରିନି। ଆଉ ଓଡ଼ିଶା ସିଭିଲ୍ ସର୍ଭିସେସ୍ରେ ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା, ତ ସେଥିରେ ମୋତେ ର୍ୟାଙ୍କ ମିଳିଛି ଆଉ ଡିଜାୟାରେବୁଲ୍ ସର୍ଭିସ୍ ମଧ୍ୟ ମୋତେ ମିଳିଯିବ ସେଇ ର୍ୟାଙ୍କରେ। ତ ସେଇଟା ପାଇଁ ଖୁସି ଅଛି ମୁଁ। କିନ୍ତୁ
ନାଇଁ, ତ ଆଜି ଯେଉଁ 392 ଜଣ ପିଲାଙ୍କ ଭିତରୁ ସେ 16ତମ ସ୍ଥାନ ଅଧିକାର କରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ମାତ୍ରାରେ ଖୁସି। ଆମର ମାନେ ମୋ ପାଖରେ ଆଜି କିଛି ଶବ୍ଦ ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ। ବଟ୍ ମୁଁ ଏତିକି ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସେ ଯେଉଁ UPSC ପାଇଁ ମଧ୍ୟ ତା'ର ପ୍ରଚେଷ୍ଟା ଜାରି ରଖିଛି, ସେଥିରେ ସେ କେମିତି ଗୋଟେ ଦିନ ଟପ୍ପର ହେଇକି ବାହାରୁ, ସେତିକି ମୁଁ ଭଗବାନଙ୍କ ପାଖରେ ତା ପାଇଁ ଭିକ ମାଗିବି। ସେତିକି ସେ ନିଶ୍ଚିତ ହେବା ଦରକାର।
ତାର ଯେଉଁ କଷ୍ଟ, ତାର ଯେଉଁ ପରିଶ୍ରମ, ତାର ଆଜି ଫଳ ଯେ ସେ ଆଜି ପାଇଛି, ସେ ଫଳ ଆମେ ସବୁ ଜାଣି ଏତେ ଖୁସି ଯେ ଅଛୁ। ସେ ଯେଉଁ 16ତମ ସ୍ଥାନରେ ରହିଛି 392 ପିଲାଙ୍କ ଭିତରୁ, ଆମେ ଯେ ଏତେ ଖୁସି ଅଛୁ ତାହା ବର୍ଣ୍ଣନା ମୁଁ କରିପାରୁନି। ଆଜି ତା ବଡ଼ବାପା ଥିଲା ଯେ ଆଜି କେତେ ଖୁସି ହେଇଥାନ୍ତା, ଆମ ସମସ୍ତଙ୍କଠୁ ଆହୁରି ଅଧିକ ଖୁସି ହେଇଥାନ୍ତେ। କିନ୍ତୁ ସେ ସୌଭାଗ୍ୟ ଆଜି ନାହିଁ, ଆମେ ହରେଇ ବସିଛୁ। କିନ୍ତୁ ସେ ଆଜି ବହୁତ ଖୁସି ଯେ ମୁଁ ଭଗବାନଙ୍କ ପାଖରେ ଏତେ ପ୍ରାର୍ଥନା କରୁଛି ଯେ ସେ କେମିତି ଆହୁରି ଆଗକୁ କେତେ ମାନେ ତା ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ସେ ଯେମିତି ଆଗେଇ ଆଗେଇ ଭଲରେ ଚାଲୁ ଆଉ ଭଲ ଜ୍ଞାନ, ତାର ଯେଉଁ କଷ୍ଟର ଫଳ ଆହୁରି ପାଇଚାଲୁ, ଭଲ ଫଳ।
ନିଶ୍ଚିତ ଆମେ ତ ସମସ୍ତେ ବହୁତ ଖୁସି, ମାନେ ଆମେ ଆଶା ବି କରିଥିଲୁ। ଆଉ ତାଙ୍କର ଯେଉଁ 16 ରେଙ୍କରେ ରହିଲେ, ଆମେ ଏତେ ମାତ୍ରାରେ ଖୁସି। ଆମେ ମାନେ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ଆମେ ସହ ପରିବାର ମାନେ ସମସ୍ତେ ମିଶିକି ଆମେ ଏତେ ଖୁସି ହେଉଛୁ। ଏଠି ତ ସମସ୍ତେ ନାହାନ୍ତି, ଯିଏ ଯେଉଁଠି ବି ଅଛନ୍ତି ସେମାନେ ସବୁ ଫୋନ୍ କରିକି, ଭିଡ଼ିଓ କଲ୍ କରିକି ବହୁତ ଖୁସି ହେଉଛନ୍ତି। ଆମେ ପୁରା ବହୁତ ଖୁସି।